ମର୍ଣ୍ଣିଂ ସାଙ୍ଗମାନେ। ଆଜି ମର୍ଣ୍ଣିଂଟା ଆମ ପାଇଁ ଟିକେ ସ୍ପେଶାଲ୍ ଥିଲା, ପାପୁ, ମୁଁ ଆଉ ତା ବାପା ପାଇଁ, କାହିଁକିନା ଆଜି ଆମକୁ ଘରକୁ ଯିବାର ଥିଲା। ପାପୁ ସକାଳୁ ଉଠି ସାରିଲା ପରେ ତା ଶାଶୁ ସାଙ୍ଗେ ଟିକେ ଖେଳିଦେଲା। ତାପରେ ଟାଇମ୍ ହେଇଯାଇଥିଲା ତାର। ସେ ଖେଳି ସାରିଲା ପରେ ତାକୁ ଟିକେ ତେଲ ମସାଜ କରିକି ତାକୁ ମୁଁ ସ୍କୁଲ ପାଇଁ ରେଡ଼ି କରିଦେଲି। ତାର ଆକ୍ଚୁଆଲି ସ୍କିନ୍ ଇନଫେକ୍ସନ୍ ସବୁ ହେଇଯାଇଛି, ସେଥିପାଇଁ ମୁଁ ନଡ଼ିଆର ତେଲ ମାଲିସ କରିଥିଲି। ତାପରେ ଏଠି ଦେଖନ୍ତୁ, ତା ଟିଫିନ୍ ପାଇଁ ମୁଁ ଏବେ ରେଡ଼ି କରିନେଇଛି। ତାର ଅଙ୍ଗୁର, ଖଜୁର କୋଳି ଆଉ ତାର ବିସ୍କିଟ୍ ଦେଇଦେଲି। ଆଉ ତାକୁ ଟିକେ ନମକିନ୍ ଦିଏ, ସେ ଟିକେ ଭଲ ପାଏ। ଏଇଟା ମୁଁ ହଳଦୀରାମର ଗୋଟେ ଭୁଜିଆ ତାକୁ ଦେଇଛି। ତାପରେ ତାକୁ ସାରିକି ଆସିସାରିଲା ପରେ ମାଉସୀ ଜଣେ, ଉପର ଫ୍ଲୋରରେ ଜଣେ ମାଉସୀ ଆଉ ତାଙ୍କ ନାତି ଆସିଥିଲେ ଦେଖା କରିବେ ବୋଲି, ମୁଁ ପଳେଇବି ବୋଲି। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ସୋୟାବିନ୍ ଭିଜେଇ ନେଇଛି, ଭାତ ପାଇଁ ପାଣି ବସେଇ ଦେଇଛି, ଡାଲି ବଏଲ୍ କରି ନେଇଛି, ଟିକେ ପପେୟା ପକେଇଛି ପାପୁ ପାଇଁ। ତାପରେ ଛୁଇଁ, ଆଳୁ, ବାଇଗଣ ବେସର ଦେଇକି ଭାଜିଦେଲି। ତାପରେ ପାପୁର ସ୍କୁଲ ଟାଇମ୍ ହେଇଗଲା, ତାକୁ ସ୍କୁଲରୁ ଆଣିକି ଦେଖନ୍ତୁ, ଛତୁଆ ମୁଁ ଗୋଟେ ଛୋଟ ଡବାକୁ ଟ୍ରାନ୍ସଫର୍ କରିନେଇଛି, କାହିଁକିନା ମୋତେ ଘରକୁ ଯେତେ ଦିନ ରହିବି ସେତେ ଦିନ ପାଇଁ କିଛି ନେବାର ଅଛି। ତାପରେ ମୁଁ ଡାଲି ଟିକେ ସିଝି ଏଠି ରେଡ଼ି ହେଇଯାଇଛି। ଡାଲି, ସୋୟାବିନ୍ କଷା ଆଉ ଛୁଇଁ ଆଳୁ ତ ଭାଜିଥିଲି, ଆପଣମାନେ ଦେଖିଥିଲେ। ତାପରେ ଏବେ ଦେଖନ୍ତୁ, ପାପୁକୁ ମୁଁ ଖୁଆଇବା ପାଇଁ ତାକୁ ରେଡ଼ି କରିଦେଲି। ତାର ନିଜେ ନିଜେ ଟିକେ ସୋୟାବିନ୍ ଖାଉଛି, ତାକୁ ଭଲ ଲାଗିଲା। ତାପରେ ଶୋଇକି ଉଠି ସାରିଲା ପରେ ଗେହ୍ଲା ସିଏ, ଡକ୍ଟର ତାକୁ ମନା କରିବା ସତ୍ତ୍ୱେ ବି ମାନୁନି। ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସ୍ ସବୁବେଳେ ତାର ପ୍ରିୟ। ତା ଚାଚୁକୁ ଟିକେ ଜିଦି କଲା, ତା ଚାଚୁ କହିଲେ, ହଁ, ଆଜି ପଳେଇବ ତ ଟିକେ ଖାଉ। ତାପରେ ଏଠି ଆମେ ଆସିଗଲୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରେ ଆସି ଦେଖନ୍ତୁ, ଏଇଟା ହେଉଛି ବସ୍ ଆମେ ଯେଉଁଥିରେ ଯିବୁ। ଲଗେଜ୍ ପାଇଛି ତା ବାପା ଆଉ ତାର ଆଉ ଜଣେ ସାଙ୍ଗ ଆଉ ସୌମ୍ୟ, ଆମେ ସବୁ ଆସିଥିଲୁ ମିଶିକି। ତାପରେ ତା ପାପାର ସାଙ୍ଗ ଜଣେ ଅଛନ୍ତି, ସିଏ ଟିକେ ହେଲ୍ପ କରିଦେଲେ ଲଗେଜ୍ ସବୁ ନେଇକି ରଖିବାରେ। ତାପରେ ତା ପାପୁ ଖାଲି ଜିଦି କରୁଥିଲା, ମାମା ଜଲ୍ଦି ବସ୍କୁ ଚାଲ, ଜଲ୍ଦି ବସ୍କୁ ଚାଲ। ମୁଁ ବି ବହୁତ ଏକ୍ସାଇଟମେଣ୍ଟ ଥିଲି ବସ୍, କାହିଁକିନା ମୁଁ ମୋତେ ପାପୁର ପାପା କହୁଥିଲେ କି ବସ୍ ଟିକେ ବହୁତ ଭଲ ଅଛି ବୋଲି ଭିତରେ। ମୁଁ ବି ଦେଖିବା ପାଇଁ ଭାରି ଇଣ୍ଟରେଷ୍ଟ ଥିଲି, କ'ଣ ଅଲଗା ଅଛି ବସ୍ ଭିତରେ। ଆଉ ତାପରେ ଭିତରକୁ ଗଲା ପରେ ପାପୁ ଯାଇକି କହୁଛି, ମାମା ଆମେ ବସ୍କୁ, ତମେ ଆସ, ତମେ ଆସ। ଭାବିଲା ମୁଁ ରହିଯିବି। ତାପରେ ଏଠି ଦେଖନ୍ତୁ, ଯେଉଁ ୟୁନିକ୍ କଥା କହୁଥିଲି, ୟୁନିକ୍ଟା ଏଇଆ, ବସ୍ ପୁରା ଟ୍ରେନ୍ ଭଳିଆ। ଦେଖନ୍ତୁ, ତଳେ ଆଉ ଉପରେ ପୁରା ସ୍ଲିପର୍ ଅଛି। ତାପରେ ବହୁତ ବଡ଼ ବଡ଼ ସ୍ଲିପର୍, ଯେଉଁଥିରେ କି ଦୁଇ ଜଣ ଆରାମସେ ଜାଗା ଧରିବ। ଗୋଟା ସିଙ୍ଗିଲ୍ ସ୍ଲିପର୍, ଡବଲ୍ ସ୍ଲିପର୍ ସେପଟେ ଅଛି। ଆଉ ଲାଷ୍ଟକୁ ତ ପୁରା ଗୋଟେ ଫ୍ୟାମିଲି ସ୍ଲିପର୍ ଅଛି, ଚାହିଁଥିଲେ ଆପଣ ତିନି ଚାରି ଜଣ ବି ଯାଇପାରିବେ। ଆଉ ଏଠି ଦେଖନ୍ତୁ, ବସ୍ଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ବଢ଼ିଆ, କମ୍ଫର୍ଟେବଲ୍ ବି, ସବୁ ଭଲ। ଆଉ ଏଠି ସବୁ ଚାର୍ଜର ପାଇଁ ଦେଇଛି। ତାପରେ ଏଠି ପାଣି ଫାଣି ରଖିବା ପାଇଁ ଦେଇଛି। ତାପରେ ତା ସୌମ୍ୟ ଆଣିକି ଆମକୁ ଦେଇଥିଲା ଇଭିନିଂ ସ୍ନାକ୍ସ ଖାଇବା ପାଇଁ, ମୋମୋ ଆଉ ନୁଡ଼ଲ୍ସ। ଆମେ ତିନି ଜଣ ମିଶିକି, ମୋର ମୋମୋ ବହୁତ ଫେଭରାଇଟ୍, ଆଉ ତା ବାପା, ମୁଁ, ପାପୁ ସବୁ ଏନ୍ଜୟ କରିକି ଗାଡ଼ିରେ ବସି ପଡ଼ିଲୁ। ତାପରେ 11ଟା ବେଳେ ଦେଖନ୍ତୁ, ବସ୍ କୋରାପୁଟ ଆଗରେ ଗୋଟେ ହୋଟେଲ ଆଗରେ ରହିଲା ଡିନର୍ ପାଇଁ। ତା ବାପା, ମୁଁ ଆଉ ପାପୁ ଗଲୁ ଡିନର୍ ପାଇଁ। ପାପୁକୁ ମୁଁ ଛତୁଆ ଖୁଆଇ ଦେଇଥିଲି, କାହିଁକିନା ସେ ଏଇସବୁ ଜିନିଷ ଖାଇବେନି। ତାପରେ ହୋଟେଲ ଜିନିଷ ମୁଁ ତାକୁ ଦିଏନି ଖାଇବା ପାଇଁ। ତାପରେ ଆମେ ହୋଟେଲକୁ ଚାଲିଲୁ। ହୋଟେଲକୁ ଗଲା ପରେ ପାପୁ ଦେଖନ୍ତୁ, ଲୁଣ ଡବା ନେଇକି ଟିକେ ଖାଇକି କେମିତି ମୁହଁର ଏକ୍ସପ୍ରେସନ୍ ତାର। ଆଉ ସେ ସବୁବେଳେ ଏମିତି ଲୁଣ ଜାଗା ଦେଖିଲା ମାନେ ପାଟିରେ ପକେଇଥାଏ। ତାପରେ ଏଠି ଦେଖନ୍ତୁ, ହୋଟେଲ ଚଳିବ, ଏତେ ବି ଭଲ ନୁହଁ କି ଏତେ ଖରାପ ନୁହଁ। ଖାଇବା କିନ୍ତୁ ବହୁତ ଖରାପ ଥିଲା, ଆମକୁ ଭଲ ଲାଗିଲାନି। ସୋ ଯାହା ହଉ ମିଳିଗଲା ସେତିକି ଧନ୍ୟବାଦ, ନମସ୍କାର।